ଆମ୍ଭେମାନେ ଆଜି ପୂର୍ବ ପାଠର କିଛି ଆଲୋଚନା କରିବା। Is, am, are, was, were, shall be, will ବିର ବ୍ୟବହାର ପୁନର୍ବାର ଆଲୋଚନା କରିବା। ଆମ୍ଭେମାନେ ଜାଣିଛୁ, ମୁଁ ଅଟେ, I am. ଆମ୍ଭେମାନେ ଅଟୁ, we are. ତୁମ୍ଭେମାନେ ଅଟ, you are. ସେ ଅଟେ, he is. ଏହା ଅଟେ, it is. ତାହା ସବୁ ଅଟେ, those are. ଏହା ସବୁ ଅଟେ, these are. ସେମାନେ ଅଟନ୍ତି, they are. ସେମାନେ ନୁହନ୍ତି, they are not. ଏହା ସବୁ ନୁହେଁ, these are not. ଆମ୍ଭେମାନେ ନୁହଁ, we are not. ଏପରି ସବୁ ଆମେ ଜାଣିଛୁ। ଆଜି ଆମେ ଛୋଟ ଛୋଟ ବାକ୍ୟକୁ ଟ୍ରାନ୍ସଲେସନ୍ କରିବା। ସେ ଜଣେ ଶିକ୍ଷକ, He is a teacher. ମୁଁ ଜଣେ ବ୍ୟବସାୟୀ, I am a businessman. ସେମାନେ ମୋର ଚାକର ନୁହନ୍ତି, They are not my servants. Sita କ'ଣ ଜଣେ ନର୍ସ? Is Sita a nurse? ସେ କ'ଣ ଜଣେ କିରାଣୀ? Is he a clerk? ସେ ଜଣେ ଶିକ୍ଷକ ଅଟେ। ଏ ବାକ୍ୟକୁ ଲକ୍ଷ୍ୟ କର। ସେ ଜଣେ ଶିକ୍ଷକ ଅଟେ। ବାକ୍ୟରେ ସେ ଅଟେ, ସେ ଅଟେ ବୋଲେ ଆମେ କ'ଣ ବୁଝୁ? He is. ତେଣୁ ପ୍ରଥମେ ଆମେ he is ଲେଖିଲୁ, ଜଣେ ପାଇଁ ଏ ଲେଖିଲୁ, ତାପରେ ଶିକ୍ଷକ ପାଇଁ ଟିଚର। ସେ ଜଣେ ଶିକ୍ଷକ ଅଟେ। ଅଟେଟା ସାଇଲେନ୍ସ ଅଛି। ସେ ଜଣେ ଶିକ୍ଷକ ଅଟେ। ସେ ଅଟେ, he is. ଜଣେ, ଏ। ପୁରା ବାକ୍ୟଟା ହେଲା He is a teacher. ସେହିପରି ଆଉ ଗୋଟେ ବାକ୍ୟ ଦେଖିବା। They are not my servant. ସେମାନେ ନୁହନ୍ତି। କ'ଣ? They are not. ସେମାନେ ମୋର ଚାକର ନୁହନ୍ତି। ଓଡ଼ିଆ ବାକ୍ୟକୁ ଲକ୍ଷ୍ୟ କର। ସେମାନେ ମୋର ଚାକର ନୁହନ୍ତି। ସେମାନେ ନୁହନ୍ତି ହେଲା they are not. ମୋର ହେଲା my servants. They are not my servants. ସେହିପରି ଆଉ ଗୋଟେ ବାକ୍ୟକୁ ଦେଖିବା। ସୀତା କ'ଣ ଜଣେ ନର୍ସ? ସୀତା ଅଟେ କି? ଅର୍ଥ is Sita. ତେଣୁ ଆମେ ଆରମ୍ଭ କରିବା, Is Sita a nurse? ଏହିପରି ଛୋଟ ଛୋଟ ବାକ୍ୟକୁ ଅଭ୍ୟାସ କରିବା ଏବଂ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆଉ ଗୋଟିଏ ଦେଖିବା। Ram's brother is very brave. ରାମର ଭାଇ ଭାରି ସାହସୀ। ରାମର, ରାମସ୍, ରାମର ଭାଇ, Ram's brother is very brave. ମଣିଷ ବା ପ୍ରାଣୀମାନଙ୍କ ସ୍ଥଳରେ ଏସ୍ କିମ୍ବା ଅଫ୍ ଲାଗିବ। ତାର ଅର୍ଥ ର, ଅଙ୍କ, ଅଙ୍କର ପାଇଁ ଏସ୍ କିମ୍ବା ଅଫ୍ ଆମେ ଲଗାଇ ପାରିବା। ସେଇ ବାକ୍ୟକୁ ଅନ୍ୟ ପ୍ରକାର ମଧ୍ୟ ଲେଖିପାରିବା। The brother of Ram is very brave. ରାମର ଭାଇ, ଯଦି ଏସ୍ ଲଗେଇବା, ରାମସ୍ ବ୍ରଦର। ଯଦି ଏଫ୍ ଲଗେଇ କହିବା, ରାମର ଭାଇ, the brother of Ram. ରାମର ଭାଇ, the brother of Ram. The name of our village is Muniguda. ଆମ ଗାଁର ନାମ ମୁନିଗୁଡ଼ା। ଏହି ବାକ୍ୟରେ ଏହା ମଣିଷ କିମ୍ବା ପ୍ରାଣୀ ନୁହେଁ, ତେଣୁ ଏହାକୁ ଏସ୍ ନ ଲଗାଇ ଆମେ ଅଫ୍ରେ ଲେଖିବା। The name of our village is Muniguda. ବର୍ତ୍ତମାନ ଦେଖିବା, ମୁଁ ଥିଲି, I was. ମୁଁ ଥିଲି, I was. ମୁଁ ନଥିଲି, I was not. ମୁଁ ଥିଲି କି? Was I? ଆମ୍ଭେମାନେ ଥିଲୁ, we were. ଆମ୍ଭେମାନେ ନଥିଲୁ, we were not. ଆମ୍ଭେମାନେ ଥିଲୁ କି? Were we? ଏହିପରି ହେବ। ସେମାନେ କୃଷକ ନଥିଲେ। ସେମାନେ ନଥିଲେ କହିଲେ କ'ଣ? They were not. ସେମାନେ କୃଷକ ନଥିଲେ, They were not farmers. ସେମାନେ କୃଷକ ଥିଲେ। ସେମାନେ ଥିଲେ କହିଲେ କ'ଣ? They were. They were farmers. Are they farmers? ମୁଁ ଶିକ୍ଷକ ଥିଲି, I was a teacher. ମୁଁ ଶିକ୍ଷକ ଥିଲି କି? ମୁଁ ଥିଲି କି ବୋଲେ କ'ଣ? Was I. Was I a teacher? ଏହିପରି ହେବ। ସେହିପରି ଦେଖିବା, ମୁଁ ପିଲା ନଥିଲି, I was not a boy. ଆମ୍ଭେମାନେ ପିଲା ନଥିଲୁ, We were not boys. ତୁମ୍ଭେ ଜଣେ ଶିଶୁ ନଥିଲ, You were not a child. ଚାଲ ପୁନର୍ବାର ଏସ୍ ଓ ଅଫ୍ର ୟୁଜ୍ର ଆଲୋଚନା କରିବା।
ଦଶରଥ ରାମଙ୍କ ବାପା ଥିଲେ। Dasharatha was Ram's father. ଏ ବାକ୍ୟକୁ ଦେଖିବା। ଦଶରଥ ଥିଲେ, ଦଶରଥ ୱାଜ୍। କାର ବାପା ଥିଲେ? ରାମଙ୍କ ବାପା ଥିଲେ। ରାମଙ୍କ କହିଲେ ଏସ୍ ଲାଗିବ, ମଣିଷ ଇଏ। ରାମଙ୍କ, ରାମସ୍, ରାମସ୍ ଫାଦର। ପୁରା ବାକ୍ୟ କ'ଣ ହେବ? Dasharatha was Ram's father. ଏହାକୁ ଅଫ୍ର ବ୍ୟବହାରରେ ଲେଖିବା। ରାମଙ୍କ ବାପା, the father of Ram. ଯଦି ଲେଖିବା ଏହାକୁ, ଦଶରଥ ରାମଙ୍କ ବାପା ଥିଲେ। Dasharatha was the father of Ram. Krishna ଅର୍ଜୁନଙ୍କ ସଖା ଥିଲେ। କୃଷ୍ଣ ଥିଲେ, କୃଷ୍ଣ ୱାଜ୍। ଅର୍ଜୁନଙ୍କ, Arjuna's friend. Krishna was Arjuna's friend. ସେହିପରି ତାକୁ ଯଦି ଅନ୍ୟ ଉପାୟରେ ଲେଖିବା, Krishna was the friend of Arjuna. Krishna was the friend of Arjuna. ଆଉ ଗୋଟିଏ ବାକ୍ୟ ଦେଖିବା। ଏହି ପୋଖରୀର ପାଣି ଗୋଳିଆ ଥିଲା। ଏ ବାକ୍ୟଟା ମଣିଷ ନାହିଁ କି ପ୍ରାଣୀ ନାହିଁ, ଏସ୍ରେ ନ ଲେଖି ଅଫ୍ରେ ଲେଖିବା। ଏହି ପୋଖରୀର ପାଣି, the water of this pond was muddy. The water of this pond was muddy. Ponds କହିଲେ ଭୁଲ ହେବ। ମୁଁ ହେବି, I shall be. ମୁଁ ହେବି ନାହିଁ, I shall not be. ମୁଁ ହେବି କି? Shall I be? ଏପରି ହେବ। ଆମ୍ଭେମାନେ ହେବୁ କି? Shall we be? ତୁମ୍ଭେମାନେ ହେବ କି? Will you be? ସେ ହେବ କି? Will he be? ସେମାନେ ହେବେ କି? Will they be? ଏପରି ହେବ। ସେମାନେ ହେବେ ନାହିଁ, They will not be. ଏହା ହେବ ନାହିଁ, It will not be. ମନେ ରଖ। ଚାଲ, ଆଉ ଗୋଟିଏ ଦେଖିବା। ଏହା ଗୋଟିଏ ଘର ହେବ। It will be a house. It will be a house. ଏହା ହେବ, It will be. ଗୋଟିଏ, ଏ, ଘର, house. It will be a house. ସେହିପରି ଆମ୍ଭେମାନେ ଭଲ ଗାୟକ ହେବୁ ନାହିଁ। ଆମ୍ଭେମାନେ ହେବୁ ନାହିଁ, We shall not be good singers. We shall not be good singers. ସେମାନେ ତୁମର ବନ୍ଧୁ ହେବେ କି? ସେମାନେ ହେବେ କି? Will they be? ସେମାନେ ତୁମର ବନ୍ଧୁ ହେବେ କି? Will they be your friends? Will they be your friends? ମୁଁ ତୁମର ଶିକ୍ଷକ ହେବି କି? ମୁଁ ହେବି କି? Shall I be your teacher? Shall I be your teacher? ତାପରେ କ୍ୱେଶ୍ଚିନ୍ ମାର୍କ ଲାଗିବ। I ପାଖରେ, we ପାଖରେ ସାଲ୍ ଲାଗିବ, ଅନ୍ୟ ପାଖରେ will ଲାଗିବ। ଏହାକୁ ଆମେ ସର୍ବଦା ମନେ ରଖିବା। I, we ପାଖରେ ସାଲ୍, ଅନ୍ୟ ପାଖରେ ସବୁ will. ଆମେ ଜାଣୁ, କୌଣସି ଶବ୍ଦକୁ ଯଦି ଆମେ ବହୁବଚନ କରିବା, ସେଥିରେ ଆମେ ଏସ୍ ଯୋଡ଼ିଦେଉ। ବାଳକମାନେ, ବଏସ୍ କରିଦେଉ। ଯଦି ବାଳକମାନଙ୍କର ଥିବ, କ'ଣ କରିବା? ଏଥିରେ ବହୁବଚନ ବି ଅଛି, ଅଙ୍କର ଅଛି। ଆମେ ଅଙ୍କର ପାଇଁ ଏସ୍ କିମ୍ବା ଅଫ୍ ଲଗାଉଛୁ। ବହୁବଚନ ପାଇଁ ଏସ୍, ର ପାଇଁ ଏସ୍, ଦୁଇଟି ଏସ୍ ଲାଗିବ ନାହିଁ। ବହୁବଚନ ପାଇଁ ବଏସ୍ କରିଦେଲୁ, ତା ଉପରେ ଗୋଟେ କମା ଦେଇଦେବା ର ପାଇଁ ବା ଅଙ୍କ ପାଇଁ। ବାଳକମାନଙ୍କର, ବଏସ୍, ବଏସ୍ ଉପରେ ଛୋଟ କମାଟେ ଦିଆହେବ, ସେଟା ଦୁଇଟାକୁ ବୁଝେଇବ। ଏହା ଗୋଟିଏ ବାଳକମାନଙ୍କର ସ୍କୁଲ ହେବ। It will be a boys' school. It will be a boys' school. ବଏସ୍କୁ ଲକ୍ଷ୍ୟ କର, ଉପରେ କମାଟିଏ ଦିଆଯାଇଛି। ଏହା ହେବ, It will be, ଗୋଟିଏ, ଏ, ବଏସ୍ ସ୍କୁଲ, ବାଳକମାନଙ୍କର school, boys' school. It will be a boys' school. ସେହିପରି ଆଉ ଗୋଟେ ବାକ୍ୟ ଦେଖିବା। ଯଦି ଏହା ବହୁବଚନ ହେଇନଥିବ, ପୂର୍ବ ପରି ଏସ୍ ଲାଗିବ। ତୁମ୍ଭେମାନେ ପିଲାଙ୍କ ବଗିଚାରେ ଖେଳିବ ନାହିଁ। ପିଲାଙ୍କ ବହୁବଚନ ଏଠି ଚିଲଡ୍ରେନ୍ସ, କମା ଦେଇ ଚିଲଡ୍ରେନ୍ ଲେଖି କମା ଦେଇକି ଏସ୍ ଲେଖିବା, children's. You will not play in a children's park. You will not play in a children's park. ତଳ ବାକ୍ୟକୁ ଲକ୍ଷ୍ୟ କର। It will be a boys' school.
You will not play in a children's park.